ଶପଥ ଗ୍ରହଣ ପୂର୍ବରୁ ପଶ୍ଚିମବଙ୍ଗରୁ ଆସିଲା ବଡ଼ ଖବର। ରାଜ୍ୟପାଳଙ୍କ ପାଖକୁ ଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କାରଣ କାଲି ହେବ ବିଜେପିର ଶପଥ ଗ୍ରହଣ, ପଶ୍ଚିମବଙ୍ଗକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ହେଲେ ତା ପୂର୍ବରୁ ମମତା ସରକାରଙ୍କୁ ଭାଙ୍ଗିବେ ଶୁଭେନ୍ଦୁ। ପଶ୍ଚିମବଙ୍ଗରେ ଟିଏମସିର ସରକାରଙ୍କୁ ଭାଙ୍ଗି ବିଜେପିର ନୂଆ ସରକାର କରିବେ, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁଭେନ୍ଦୁ ଅଧିକାରୀଙ୍କ ମୁଖ୍ୟମନ୍ତ୍ରୀ କରିବା ପରେ ଏବେ ରାଜ୍ୟପାଳଙ୍କୁ ସିଧାସଳଖ ଭେଟିଛନ୍ତି ଆଉ ନୂଆ ସରକାର ଗଠନ କରିବା ପାଇଁ ଅନୁମତି ମାଗିଛନ୍ତି। କାରଣ ରାଜ୍ୟପାଳଙ୍କ ଠାରୁ ସରକାର ଗଠନ କରିବା ପାଇଁ ସହମତି ଆଣିବା ପରେ ଆସନ୍ତାକାଲି 9 ମେରେ କୋଲକାତାରେ ସକାଳ 11ଟାରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। ଦିଦିଙ୍କ 15 ବର୍ଷର ସରକାର ପରେ ପଶ୍ଚିମବଙ୍ଗରେ ଏବେ ଶୁଭେନ୍ଦୁ ସରକାର କରିବେ। ରାଜ୍ୟରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ। ସର୍ବସମ୍ମତିରେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ବିଧାୟକ ଦଳ ବୈଠକରେ ପର୍ଯ୍ୟବେକ୍ଷକ ରହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ସହ ପର୍ଯ୍ୟବେକ୍ଷକ ଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଦୁଇ ଥର ଦିଦିଙ୍କୁ ହରାଇ ଶୁଭେନ୍ଦୁ ପାଲଟିଛନ୍ତି ଏବେ ରିଅଲ ଟାଇଗର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଶୁଭେନ୍ଦୁ। ସେଥିପାଇଁ ଏବେ ରାଜ୍ୟପାଳଙ୍କୁ ଭେଟି ପୁରୁଣା ସରକାର ଭାଙ୍ଗିବେ। କାରଣ ପୂର୍ବରୁ ହିଁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ 2021ରେ ନନ୍ଦୀଗ୍ରାମରେ ହରାଇବା ପରେ 2026 ନିର୍ବାଚନରେ ଭବାନୀପୁରରେ ମମତାଙ୍କୁ ହରାଇଥିଲେ। ଆଉ ଏତେ କଡ଼ା ଟକ୍କରକୁ ଦେଖି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ବିଜେପି ଭରସା କରିଛି ଆଉ ତାଙ୍କୁ ଦେଇଛି ଏବେ ବଙ୍ଗର ସବୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଭାବେ ବଙ୍ଗବାସୀଙ୍କୁ ଏବେ ଶାସନ କରିବେ ଶୁଭେନ୍ଦୁ ଆଉ ଗଢ଼ିବେ ବିଜେପିର ନୂଆ ସରକାର। Bureau report, Odisha Bhaskar.